ପ୍ରଥମ କାହାଣୀ, ଗଞ୍ଜାମରେ ବୋଲ ମାନୁନାହାନ୍ତି ଅପରାଧୀ। କାରଣ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବସଷ୍ଟାଣ୍ଡ ନିକଟରେ ଏକ ଫାଇନାନ୍ସ କମ୍ପାନୀର ଅଫିସ ନିକଟରେ ବୋମା ଫୁଟିଥିଲା। ବୁଲେଟ୍ରେ ଆସି ଦୁଇ ଜଣ ବ୍ୟକ୍ତି ଆସି ଦୁଇ ଗୋଟି ବୋମା ପକାଇ ଫେରାର ହୋଇଗଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସର ତନାଘନା ଜାରି ରହିଥିଲା ଏବଂ ଫୁଟିଥିବା ବୋମାର ସୁତୁଲି ଅଂଶକୁ ପୋଲିସ ରାସ୍ତା କଡ଼ରୁ ଜବତ କରିଥିଲା। କିନ୍ତୁ ଟାର୍ଗେଟରେ କେଉଁମାନେ ଥିଲେ ତାହା ଏପର୍ଯ୍ୟନ୍ତ ସେହି ରହସ୍ୟକୁ ପୋଲିସ ଭେଦ କରିପାରିନି। ପୋଲିସ ଏ ଦିଗକୁ ବଡ଼ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛି, କିନ୍ତୁ ପୋଲିସର ହାତ ଏପର୍ଯ୍ୟନ୍ତ ଖାଲି ରହିଛି। ଏବଂ ଅନ୍ୟ ଏକ ଘଟଣା ମଧ୍ୟ ଘଟିଥିଲା ଯେ ଆଉ ଏକ ସ୍ଥାନରେ ମଧ୍ୟ ବୋମା ଜବତ ହୋଇଥିଲା। ବସଷ୍ଟାଣ୍ଡ ନିକଟରେ ଦୁଇଟି ବୋମା ଫୁଟାଇଥିଲେ ଦୁର୍ବୃତ୍ତ, ତାହାର କାରଣରେ ମଧ୍ୟ ପୋଲିସର ହାତ ଖାଲି ରହିଛି। ଏବଂ ଅନ୍ୟ ଏକ ଘଟଣା ଦେଖିବାକୁ ମିଳୁଛି, ଏକ କାରକୁ ଦୁର୍ବୃତ୍ତ ନିଆଁ ଲଗାଇ ଜାଳିଦେଲେ। ସିସିଟିଭିରେ ଦୃଶ୍ୟ କଏଦ ହେଲା। ରାସ୍ତା କଡ଼ରେ ଛିଡ଼ା ହୋଇଥିଲା କାରଟି, ଦୁର୍ବୃତ୍ତ ତାକୁ ଜାଳି ଦେଇଥିଲେ, କିନ୍ତୁ କିଏ କାହିଁକି ନିଆଁ ଲଗାଇଲା ତାର କାରଣ ସ୍ପଷ୍ଟ ରହିଛି। ଏ ତମାମ ଘଟଣା ବାବଦରେ ନଜର ପକାନ୍ତୁ। ପୃଷ୍ଠଭୂମି କାହିଁକି କିଛି ଚିତ୍ର ମାଧ୍ୟମରେ ଆପଣଙ୍କୁ ବୁଝାଇବାକୁ ଚାହିଁବି। ପ୍ରଥମେ ବୋମା ଫିଙ୍ଗିବା ବିସ୍ଫୋରଣ ପରର ଆତଙ୍କର କିଛି ଦୃଶ୍ୟ ଦେଖେଇବି। ବ୍ୟାଗକୁ ଜବତ କରାଯାଇଛି। ବ୍ୟାଗ ଏବଂ ବ୍ୟାଗ ଆପଣ ଦେଖୁଛନ୍ତି, ଏ ବ୍ୟାଗ ନିକଟରେ କିଛି ସୁତୁଲି ପଡ଼ିଛି ଏବଂ ଏଇ ସୁତୁଲି ବୋମାର କିଛି ଅଂଶ ବୋଲି କୁହାଯାଏ। ବୋମା ଫୁଟିବା ପରେ ଏହାକୁ ଜବତ କରିଛି ପୋଲିସ ଏବଂ ତଦନ୍ତ ମଧ୍ୟ କରୁଛି। ଏହା କେଉଁଠୁ ଆସିଲା, କେଉଁମାନେ ଫିଙ୍ଗିଲେ, କୌଣସି ବାବଦରେ ତଦନ୍ତରେ ଏପର୍ଯ୍ୟନ୍ତ ପୋଲିସ ହାତରେ କୌଣସି ସୁରାଗ ଲାଗିପାରିନି। ଆଉ ଏକ ଦୃଶ୍ୟ ଉପରେ ନଜର ପକାନ୍ତୁ। ଇଏ ବୋମା ପରେ ପରେ ଏକ ଘଟଣା ନଜରକୁ ମଧ୍ୟ ଆସିଲା, ପୋଡ଼ା କାରର ଦୃଶ୍ୟ, କାରକୁ ଜାଳି ଦେଉଥିବାର ଦୃଶ୍ୟ ଆସିଛି। ଇଏ ହେଉଛି କାରକୁ ଜାଳି ଦେବା ପରର ଦୃଶ୍ୟ। ଏଇ କାରକୁ ଜାଳି ଦିଆଗଲା। ଏବଂ ଅନ୍ୟ ଏକ ଦୃଶ୍ୟ ଉପରେ ନଜର ପକାନ୍ତୁ। ସିସିଟିଭିରେ କିଛି ଦୃଶ୍ୟ କଏଦ ହେଉଛି। ଜଣେ ବ୍ୟକ୍ତି ଆସୁଛନ୍ତି ଏବଂ ସିସିଟିଭିରେ ଦୃଶ୍ୟ ଦେଖନ୍ତୁ, ପେଟ୍ରୋଲ ଢାଳୁଛନ୍ତି କାରର ଟାୟାରରେ, କାର ଉପରେ ପେଟ୍ରୋଲ ଢାଳୁଛନ୍ତି, ସିସିଟିଭିରେ କଏଦ ହେଉଛି ଏବଂ ଏହାପରେ ତାକୁ ନିଆଁ ଲଗାଯାଉଛି। ଏହାପରେ ଅଭିଯୁକ୍ତ ସେଠାରୁ ଖସି ପଳାଉଛନ୍ତି, ଦୌଡ଼ି ପଳାଉଛନ୍ତି। ଏ ଦୃଶ୍ୟକୁ ଆଉ ଏକ ଚିତ୍ର ମାଧ୍ୟମରେ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଦୁର୍ବୃତ୍ତ କେମିତି ଘଟଣାସ୍ଥଳରୁ ଦୌଡ଼ି ଯାଉଛନ୍ତି, ଚମ୍ପଟ ମାରୁଛନ୍ତି। এই ଘଟଣାକୁ ମଧ୍ୟ ପୋଲିସ ରହସ୍ୟ ଭେଦ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ କରିପାରି ନାହିଁ। କିନ୍ତୁ ଅନ୍ୟ ଏକ ଘଟଣା ନଜର ପକାନ୍ତୁ। ସହରରେ ରହିଛି ପର୍ଯ୍ୟାପ୍ତ ସିସିଟିଭି, ଦିଗପହଣ୍ଡିରେ ସିସିଟିଭି ଅଛି, ନିରାପତ୍ତାର ପ୍ରସଙ୍ଗ ଅନେକ ଦିନ ତଳୁ ଅଛି, ସମସ୍ତେ ବେଶ ସମ୍ବେଦନଶୀଳ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଦୁର୍ବୃତ୍ତ କିଏ ତାହା ଜଣାପଡ଼ିନି। ତାର କାରଣ ବିସ୍ତୃତ ଭାବରେ ଆପଣଙ୍କୁ କହିବି। ଏବଂ ଏହାପରେ ଯେଉଁ କାରକୁ ପାଣି ଢାଳି ନିଆଁ ଲିଭାଗଲା, ବର୍ଣ୍ଣିଂ କାରକୁ ପାଣି ଢଳାଗଲା, ନିଆଁ ଲିଭାଗଲା ଏବଂ ତାପରେ ତଦନ୍ତ ଶୂନ୍ୟ, ହାତ ଖାଲି ପୋଲିସର। ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ଆଗକୁ ବଢ଼ିପାରିନି। କାହିଁକି ଏଭଳି ଅପରାଧ ବଢ଼ୁଛି, ତଦନ୍ତ କାହିଁକି ଆଗକୁ ବଢ଼ିପାରୁନି? କିନ୍ତୁ ଥମୁନି ମଧ୍ୟ ଅପରାଧ। ଅପରାଧୀ ଗଞ୍ଜାମ ଦିଗପହଣ୍ଡି ପୋଲିସକୁ ବେଖାତିର କରୁଛନ୍ତି କି, ତା ଉପରେ ନଜର ପକାଇବା। ଦିଗପହଣ୍ଡିରେ ଅପରାଧ ବଢ଼ୁଛି। ଗଞ୍ଜାମ ଦିଗପହଣ୍ଡିରେ ଅପରାଧୀ ବୋଲ ମାନୁନାହାନ୍ତି, କୌଣସି ଆଇନ କାନୁନକୁ ଭୟ ନାହିଁ। ସେଇଥିପାଇଁ ଦିଗପହଣ୍ଡିରେ ଅପରାଧର ମାତ୍ରା ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ। ଅନେକ ବୁଦ୍ଧିଜୀବୀଙ୍କର ପ୍ରତିକ୍ରିୟା ଆସିଛି, ସେ ବାବଦରେ ଶୁଣେଇବି ଯେ ସହରରେ ରହୁଥିବା ଲୋକେ କେତେ ଆତଙ୍କିତ ଅଛନ୍ତି ଏ ଘଟଣାକୁ ନେଇ। କାରଣ ଇଏ ପ୍ରଥମ ପ୍ରସଙ୍ଗ ଯେଉଁଠି ବୋମା ଫୁଟିଛି ଦିଗପହଣ୍ଡିରେ। ବୋମା ଆତଙ୍କରେ ଆତଙ୍କିତ ହେଉଛନ୍ତି ଦିଗପହଣ୍ଡିର ଲୋକେ। ଦିଗପହଣ୍ଡିରେ ଇଏ ପ୍ରଥମ ବିସ୍ଫୋରଣ। ଏହା ପୂର୍ବରୁ କୌଣସି ବିସ୍ଫୋରଣ ଆଜି ପର୍ଯ୍ୟନ୍ତ ହୋଇନି। ଅନେକ ନିର୍ବାଚନ ଦେଖିଛି ଦିଗପହଣ୍ଡି, ଅନେକ କିଛି ବଡ଼ ବଡ଼ ଘଟଣା ଘଟିଛି, କିନ୍ତୁ ଏ ପର୍ଯ୍ୟନ୍ତ ଦିଗପହଣ୍ଡିରେ ବୋମା ବିସ୍ଫୋରଣ ହୋଇଛି, ଯାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ପୋଲିସର ହାତ ଖାଲି ରହିଛି। ଏହାକୁ ନେଇ ସମସ୍ତେ ପ୍ରଶ୍ନ ଠିଆ କରାଇଛନ୍ତି ପୋଲିସର କାର୍ଯ୍ୟପନ୍ଥା ଉପରେ। କାରଣ ହେଉଛି ଯେ ଗଞ୍ଜାମ ଜିଲ୍ଲାର ଏହି ସହର ଦକ୍ଷିଣ ଓଡ଼ିଶା ପାଇଁ ଏକ ପ୍ରମୁଖ ସ୍ଥଳୀ ଅଟେ। ଦକ୍ଷିଣ ଓଡ଼ିଶାର ମୁଖ୍ୟ କେନ୍ଦ୍ର, ଗମନାଗମନର ମୁଖ୍ୟ କେନ୍ଦ୍ରସ୍ଥଳ ଅଟେ। ଆଇନ ଶୃଙ୍ଖଳା ପାଇଁ ଥାନା ଅଛି ଏଠାରେ, କିନ୍ତୁ ଲୋକେ ସୁରକ୍ଷିତ ନୁହନ୍ତି। ଅପରାଧ କିନ୍ତୁ ନିୟନ୍ତ୍ରଣକୁ ଆସୁନି। ସହରରେ ଲୋକଙ୍କର ଭୟ ଘାରିଛି। ସହରରେ କେମିତି ରହିବେ ଲୋକେ, ସେ ଚିନ୍ତାରେ ଦିନ କାଟୁଛନ୍ତି, କାରଣ ସମସ୍ତଙ୍କୁ ବୋମାର ଭୟ ଘାରୁଛି। କିଛି ଦିନ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ଗୁରୁତର ଭାବରେ ବିଗିଡ଼ିଛି କି ଦିଗପହଣ୍ଡିରେ? ଏହାର ପଛର କାରଣ କ'ଣ, ସେ ପ୍ରଶ୍ନ ସମସ୍ତଙ୍କ ମନରେ। କାହିଁକି ଏପର୍ଯ୍ୟନ୍ତ ବୋମା ବିସ୍ଫୋରଣ ରହସ୍ୟ ଖୋଲିନି, ସେ ବାବଦରେ କହିବି ଆପଣଙ୍କୁ। କାହିଁକି ଖୋଲିନି, ପୋଲିସ କାହିଁକି ପହଞ୍ଚି ପାରୁନି ଅପରାଧୀଙ୍କ ନିକଟରେ? ବୋମା ଆତଙ୍କରେ ଗଞ୍ଜାମ ଦିଗପହଣ୍ଡି ଥରହର ହୋଇଛି, କିନ୍ତୁ କେଉଁ ଦିଗକୁ ନେଇ ତଦନ୍ତ ଆଗକୁ ବଢ଼ିବ କାହାକୁ ଜଣା ନାହିଁ। ସପ୍ତାହରେ ଦୁଇ ଦୁଇଟି ବିସ୍ଫୋରଣ ଘଟିଲା। ଗୋଟିଏ ହେଉଛି ଦିଗପହଣ୍ଡି ବସଷ୍ଟାଣ୍ଡରେ ବିସ୍ଫୋରଣ ହେଲା ଏବଂ ନଜର ପକାନ୍ତୁ, ଦିଗପହଣ୍ଡି ବସଷ୍ଟାଣ୍ଡରେ ଯାତାୟାତ କରୁଥିବା ଅନେକ ଲୋକ, ଅନେକ ବସ୍ ଯାତାୟାତ କରୁଥିବ, ଯାତ୍ରୀ ଥିବେ, ଚଳଚଞ୍ଚଳ ରହିଥିବ, ସେହି ସମୟରେ ଦିଗପହଣ୍ଡିରେ ଏ ବିସ୍ଫୋରଣ ହୋଇଛି। ଗତ 26 ତାରିଖରେ ବୋମା ଫୁଟିଥିଲା। ଗତ 26 ତାରିଖରେ ସନ୍ଧ୍ୟା ସମୟରେ ଦୁର୍ବୃତ୍ତ ଆତଙ୍କ ମଚାଇଥିଲେ, ବୋମା ଫୁଟାଇଥିଲେ, ଦୁଇ ଦୁଇଟି ବୋମା। ଦୁଇ ଯୁବକ ବୁଲେଟ୍ରେ ଆସିଥିଲେ, ବୋମା ଫିଙ୍ଗିଥିଲେ ବସଷ୍ଟାଣ୍ଡରେ ଏବଂ ଚାଲି ଯାଇଥିଲେ। କିନ୍ତୁ ବୋମା କାହାକୁ ନିର୍ଦ୍ଦିଷ୍ଟ ଭାବରେ ଫିଙ୍ଗିଥିଲେ, ଟାର୍ଗେଟରେ କିଏ ଥିଲେ, ସେ ବାବଦରେ ତଥ୍ୟ ଆସିନି।
କିନ୍ତୁ ସହରର ଦୁଇଟି ସ୍ଥାନରେ ବିସ୍ଫୋରଣ ଘଟିଲା ଏବଂ ବସଷ୍ଟାଣ୍ଡ ପରେ ଆଉ ଏକ ସ୍ଥାନରେ ମଧ୍ୟ ଟାର୍ଗେଟ କରିଥିଲେ ଆତଙ୍କୀ ଅପରାଧୀମାନେ। ଏବଂ କାହିଁକି, କେଉଁ କାରଣ ପାଇଁ ବୋମା ଫିଙ୍ଗୁଛନ୍ତି, ସେ କାରଣ ମଧ୍ୟ ପୋଲିସ ହାତରେ ନାହିଁ। ଏବେ ପଦ୍ମନାଭପୁର ରାସ୍ତାରେ ମଧ୍ୟ ଆଉ ଗୋଟିଏ ସ୍ଥାନରେ ବୋମା ଫିଙ୍ଗିବାର ଦୃଶ୍ୟ ଆସିଥିଲା, ଯାହାକୁ ନେଇ ଲୋକେ ଆତଙ୍କିତ ଅବସ୍ଥା ରହିଥିଲେ। ଏବଂ ଦିଗପହଣ୍ଡି ପଦ୍ମନାଭପୁର ରାସ୍ତାର ଯେଉଁ ଅଞ୍ଚଳ ରହିଛି, ସେହି ଅଞ୍ଚଳରେ ଆଉ ଏକ ବୋମା ଫୁଟିଥିଲା, ପ୍ରଥମେ ବସଷ୍ଟାଣ୍ଡରେ ଏବଂ ପରେ ପଦ୍ମନାଭପୁର ରାସ୍ତାରେ। 28 ତାରିଖରେ ଆଉ ଏକ ଘଟଣା ଘଟିଲା। ନୂଆ ମଉଳା ଭଣଜା ରାସ୍ତା ଅଞ୍ଚଳରେ ଏକ କାରରେ ଦୁର୍ବୃତ୍ତ ନିଆଁ ଲଗାଇଦେଲେ। ନିଆଁ ଲଗାଇବା ପଛର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ଡ୍ରାଇଭର କହିଛନ୍ତି ଏହା କାହାର ଭୁଲ ସେ ଜାଣିପାରୁନାହାନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
କ'ଣ ହେଲେ, ମୁଁ ଆଜି 8-10 ବର୍ଷ ହେଲା ମୁଁ ଗାଡ଼ି ଚଲାଉଥିଲି ମାଲିକର। ତ ମୁଁ ମୋ ପାଖରେ ଗାଡ଼ି ରହୁଥିଲା। ତ ଆଉ ଏଇଠି ମୁଁ ସବୁଦିନ ରଖିବାର କି ମୋର କିଏ ଶତ୍ରୁ କି ମାଲିକର କିଏ ଶତ୍ରୁ, ଆଉ ଆସିକିରି ମୁଁ ଶୋଇବା ଅବସ୍ଥାରେ ଆସିକିରି ଦୁର୍ବୃତ୍ତମାନେ ନିଆଁ ଲଗେଇ ଯାଇଛନ୍ତି, ଆଉ ତେଲ ପକେଇ ନିଆଁ ଲଗେଇ ଯାଇଛନ୍ତି।
ତେବେ ଧନୁ ଗୌଡ଼, ଯିଏକି କାରର ଡ୍ରାଇଭର, ସେ ବାବଦରେ କହିଛନ୍ତି ଯେ ଭୁଲ କାହାର ସେ ଜାଣିପାରୁନାହାନ୍ତି, କାରଣ ସିସିଟିଭି ରହିଛି, କାରରେ ପେଟ୍ରୋଲ ଢାଳି ନିଆଁ ଲଗାଇବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଧନୁ ଗୌଡ଼ଙ୍କ ଉତ୍ତର ମଧ୍ୟ ଆସିଛି ଯେ ଜାଣିପାରୁନାହାନ୍ତି, କାରଣ ସେ କାର୍ ପାର୍କିଂ କରି ଘରେ ଶୋଇଥିଲେ। ଧନୁଙ୍କ ପୁଅ ଦେଖି ବାପାଙ୍କୁ ଜଣାଇଥିଲେ, କାରଣ ଧନୁଙ୍କ ପୁଅକୁ ତାଙ୍କ ସାଙ୍ଗସାଥି ଖବର ଦେଇଥିଲେ ଯେ ତାଙ୍କ ଘର ଦାଣ୍ଡରେ ଥିବା କାରରେ କେହି ନିଆଁ ଲଗାଇ ଦେଇଛି, ହୁତୁ ହୁତୁ ହୋଇ ଜଳୁଛି କାରଟି। ତେବେ ମାଲିକ ନା ନିଜ ଶତ୍ରୁ ଏହି କାରକୁ ଜାଳିଛନ୍ତି, କାରଣ ସେ ବୁଝିପାରୁନାହାନ୍ତି, କାରଣ ଅସ୍ପଷ୍ଟ ରହିଛି। କାରଣ ହେଉଛି ଯେ ମାଲିକ ଏବେ ସଜା କାଟୁଛନ୍ତି କୌଣସି କାରଣକୁ ନେଇ, କିନ୍ତୁ ଡ୍ରାଇଭର ତାଙ୍କ ଗାଡ଼ିକୁ ଯତ୍ନ ଭାବରେ ଚଲାନ୍ତି, ତାଙ୍କ ଘରେ ରଖନ୍ତି ଏବଂ ଏହାର ସବୁ ସମ୍ପୂର୍ଣ୍ଣ ଭାବରେ ଯତ୍ନ ନେଇଛନ୍ତି। କିନ୍ତୁ କାହିଁକି ଟାର୍ଗେଟ କାହାକୁ କଲେ ସେ ବାବଦରେ ମଧ୍ୟ ଅସ୍ପଷ୍ଟ। ଯଦି ମାଲିକଙ୍କୁ ଟାର୍ଗେଟ, ମାଲିକ ଜେଲରେ ଅଛନ୍ତି, ଏବଂ ଯଦି ଡ୍ରାଇଭର ଧନୁ ଗୌଡ଼କୁ ଟାର୍ଗେଟ, ତାହେଲେ ତାଙ୍କ ଜୀବନ ବିପଦରେ ଅଛି। ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି ଯେ ବାସ୍ତବରେ ଟାର୍ଗେଟକୁ କାହାକୁ କରାଯାଇଥିଲା, କିଏ ଅପରାଧୀଙ୍କୁ କାହିଁକି ସୁହାଉଛି। ଦିଗପହଣ୍ଡିର ଭୌଗୋଳିକ ସ୍ଥିତି ବାବଦରେ ଆପଣଙ୍କୁ ଜଣାଇବି। ଦିଗପହଣ୍ଡି କାହିଁକି ଅପରାଧୀଙ୍କ ଆଡ୍ଡା ସାଜିବାକୁ ଯାଉଛି, ଯାହାକି ସହରବାସୀଙ୍କୁ ଭୟଭୀତ କରିବାକୁ ପଡୁଛି, ଭୟଭୀତ ରହିବାକୁ ପଡୁଛି ଏ ଅଞ୍ଚଳରେ। କାହିଁକି ବାଟବଣା ହେଉଛି ତଦନ୍ତ? କାରଣ ହେଉଛି ଯେ ଦିଗପହଣ୍ଡିରେ ଥାନା ବୁଝାମଣା ନେଇ, ଥାନା ବୁଝାମଣା ଅର୍ଥାତ୍ ଗୁରୁତର ଦୋଷ ବୁଝୁଛି ଥାନା ବୁଝାମଣା ସହରର ସୀମାକୁ ନେଇ। ଦିଗପହଣ୍ଡି ସହରର ସୀମା ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। କାରଣ ହେଉଛି ଯେ ଦିଗପହଣ୍ଡି ବ୍ଲକର ଅନେକ ଗାଁ କେ ନୂଆ ଗାଁ ଏବଂ ପାଟପୁର ଥାନା ଅଧୀନରେ ଆସୁଛି, ଯାହାକି ଦିଗପହଣ୍ଡି ଥାନା ଅଧୀନରେ ଆସୁନାହିଁ। ଅନେକ ଗାଁ ଅଛି ଯାହାକି ଦିଗପହଣ୍ଡି ଅଧୀନସ୍ଥ, ଦିଗପହଣ୍ଡି ବ୍ଲକର, କିନ୍ତୁ ଆସୁଛି ଅନ୍ୟ ଏକ ଥାନା ଅଞ୍ଚଳରେ। ପୋଲିସ କେବେ କେଉଁଠିକି ଯାଇ ତଦନ୍ତ କରିବ ତାକୁ ନେଇ ପ୍ରଶ୍ନବାଚୀ ଉଠିଛି। ତଦନ୍ତ ଭାର କେଉଁ ଥାନା ନେବ ତାକୁ ନେଇ ଦ୍ୱନ୍ଦ୍ୱରେ। ଅନ୍ୟ ଏକ କାରଣ ହେଉଛି ଦିଗପହଣ୍ଡି ଥାନା ଅଧୀନରେ କୁକୁଡ଼ାଖଣ୍ଡି ବ୍ଲକର ବ୍ରହ୍ମପୁର ଉପଖଣ୍ଡର ଅନେକ ଗାଁ ଅଛି। ଯଦି ସେଠି ଅପରାଧ ହୁଏ, ବ୍ରହ୍ମପୁର ଉପଖଣ୍ଡ ଥାନା ଅଧିକାରୀ ଯିବେ, ଥାନାରେ ମାମଲା ରୁଜୁ ହେବ, ତାହାକୁ ନେଇ ଅପେକ୍ଷା କରିବେ ନା ଅପରାଧୀ ସେ ଭିତରେ ଖସି ପଳାଇଥିବେ। ଏହାର ସୁଯୋଗ ଅପରାଧୀ ନେଇଛନ୍ତି, କିନ୍ତୁ ଥାନା ବାବୁ, ଥାନା ଅଧିକାରୀ, ପୋଲିସ ଏ ବାବଦରେ କୌଣସି ପ୍ରକାର ସଫଳତା ପାଇପାରୁନି। ଅନ୍ୟ ଏକ କାରଣ ଅଛି, କୁକୁଡ଼ାଖଣ୍ଡି ବ୍ଲକର କିଛି ଗାଁ ମଧ୍ୟ ଦିଗପହଣ୍ଡି ଥାନା ଅଧୀନରେ ଆସୁଛି। ଯଦି ଏଠି ମଧ୍ୟ ଅପରାଧ ହୁଏ, ତାହେଲେ ତଦନ୍ତ କିଏ କରିବ ତାକୁ ନେଇ ପ୍ରଶ୍ନବାଚୀ ଅଛି। କୁକୁଡ଼ାଖଣ୍ଡିର ଅନ୍ତେଇ ପଞ୍ଚାୟତର ଅନେକ ଗାଁ ଯେଉଁଠି ଅଧିକ କ୍ରାଇମ୍ ହୁଏ, ଅଧିକ ଅପରାଧ ଅଘଟଣ ହୁଏ, କୁକୁଡ଼ାଖଣ୍ଡିର ଏକ ପଞ୍ଚାୟତ ଅନ୍ତେଇ ପଞ୍ଚାୟତର ଅନେକ ଗାଁ ଅଛି ଦିଗପହଣ୍ଡି ଥାନା ଅଧୀନରେ ତାହା, ଏବଂ ମହୁରା ପଞ୍ଚାୟତର ମଧ୍ୟ ଅନେକ ଗାଁ ଅଛି ଯାହାକି ଦିଗପହଣ୍ଡି ଥାନା ଅଧୀନରେ ଅଛି। ଏଇ ଯଦି ଥାନା ଅଞ୍ଚଳରେ କୌଣସି ପ୍ରକାରର ଅଘଟଣ ହୁଏ, ଅପରାଧ ଘଟାନ୍ତି ଅପରାଧୀମାନେ, ତାହେଲେ ପୋଲିସ ପହଞ୍ଚିବା ଆଗରୁ ଅପରାଧୀ ଚମ୍ପଟ ମାରନ୍ତି। ମାମଲା ଯେତେବେଳେ ତଦନ୍ତକୁ ଆସେ, ପୋଲିସ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଥାଏ ଯେ ତଦନ୍ତ କିଏ କରିବ, କିଏ ମାମଲା ରୁଜୁ କରିବ, କେଉଁ ଥାନାରୁ କେଉଁ ଥାନାକୁ ଯିଏ ଅଭିଯୋଗକାରୀ ଦୌଡ଼ନ୍ତି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କେଉଁଠି ରୁଜୁ ହେଲେ ମାମଲା ସେ ତଦନ୍ତ କରିବେ। କାରଣ ପୋଲିସ ପହଞ୍ଚିବା ବେଳକୁ ଏ ଭିତରେ ଅପରାଧୀ ପାର ହୋଇସାରିଥାନ୍ତି। ସେଇଥିପାଇଁ ପୋଲିସର ହାତ ଏ ପର୍ଯ୍ୟନ୍ତ ଖାଲି ରହିଛି। କିଛି ପ୍ରତିକ୍ରିୟା ଶୁଣନ୍ତୁ। ଅଶେଷନାଥ ମିଶ୍ର, ଯିଏକି ଆଇନଜୀବୀ, ପ୍ରତିକ୍ରିୟା ରଖୁଛନ୍ତି।
ବର୍ତ୍ତମାନ ତ ଦିଗପହଣ୍ଡି ଅସାମାଜିକମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଗତ 26 ତାରିଖରେ ରାତି 7ଟାରେ କିଛି ଦୁର୍ବୃତ୍ତ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବୋମା ମାଡ଼ କଲେ ଏକ ଯୁବକକୁ ଲକ୍ଷ୍ୟ କରିକିରି। ପୋଲିସ ଏଯାଏଁ ସେମାନଙ୍କର ଟେର ପାଉନି। ସେଇଭଳି ଜୁଆ ଖେଳଠୁ ଆରମ୍ଭ କରିକିରି ରାହାଜାନୀ, ଛିନତାଇ ଲଗାତାର ଭାବେ ଘଟଣା ଘଟି ଚାଲିଛି। ରାତିରେ, ବିଳମ୍ବିତ ରାତିରେ ଏକ କାରକୁ କିଛି ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। ପୋଲିସ ତାର ମଧ୍ୟ କୌଣସି ସୁରାକ ପାଉନି। ସେଭଳି ଗତ 24 ତାରିଖରେ ମିଥୁନ ସେଠୀ ନାମକ ଜଣେ ଯୁବକ ତାର ବାଇକ୍ରେ ଫେରୁଥିବା ବେଳେ ତାର ବାଇକ୍କୁ ଅନ୍ତେଇ ଗାଁରେ ଛଡ଼େଇ ନେଇଗଲେ, ମୋବାଇଲ ଛଡ଼େଇ ନେଇଗଲେ। ପୋଲିସ ତାର ମଧ୍ୟ ସୂଚନା ପାଉନି। ସେଇଭଳି ଏଲ୍ ବିଜୟ ରେଡ୍ଡି, ବଜାପଲ୍ଲୀ ଗାଁର, ସେ ତା ଝିଅକୁ ନେଇ ଫେରୁଥିବା ବେଳେ ଘୋଡ଼ାହାଟ ଡ୍ୟାମ୍ରୁ ପଦ୍ମନାପୁର ରାସ୍ତା ଦେଇ ତାକୁ ସେଠି ମଧ୍ୟ ଅଟକେଇକି ନିସ୍ତୁକ ମାଡ଼ ମାରିକି ତାର ମୋବାଇଲ ଆଉ ସୁନା ଚେନ୍ ମଧ୍ୟ ଛଡ଼େଇ ନେଲେ। ପୋଲିସ ତାର ମଧ୍ୟ ଟେର ପାଉନି। ଏଭଳି ଯେଉଁ ଲଗାତାର ଭାବେ ଘଟଣା ଘଟି ଚାଲିଛି, ପୋଲିସ ସେଥିରେ ଆବଶ୍ୟକ ଦୃଷ୍ଟି ନ ଦେଇ ଗୋଟେ ନୀରବ ଦ୍ରଷ୍ଟା ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି। ସନ୍ଧ୍ୟା ହେଲେ ସାଧାରଣ ଲୋକ ବର୍ତ୍ତମାନ ରାସ୍ତାରେ ଚଳପ୍ରଚଳ କରିବାକୁ ନିରାପଦ ମନେ କରୁନାହାନ୍ତି, ଯାହାଫଳରେ ପୋଲିସ ଜନସାଧାରଣଙ୍କୁ ଆବଶ୍ୟକ ସୁରକ୍ଷା ପାଇଁ, ସେମାନଙ୍କୁ ସାହସ ଜୁଟାଇବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ପ୍ରଶାସନ ନିକଟରେ, ଉଚ୍ଚ କର୍ତ୍ତୃପକ୍ଷ ନିକଟରେ ଦାବି କରିଆସୁଛୁ।
ତେବେ ବୋମା କିଏ ଫିଙ୍ଗୁଛି ତା ବାବଦରେ କିଛି ତଥ୍ୟ ଆପଣଙ୍କ ଆଗ ରଖିବି। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହୋଇଥିଲା, ସେଇ କାରଣରୁ ବୋମାମାଡ଼ ହୋଇଥାଇପାରେ କି? ପୋଲିସ ଏପର୍ଯ୍ୟନ୍ତ ତଦନ୍ତ କରିନି। ଯଦିଓ ତଦନ୍ତ କରେ ସ୍ପଷ୍ଟ ହେବ ନିର୍ଦ୍ଦିଷ୍ଟ ଜଣକୁ ଟାର୍ଗେଟ କରି ଏ ବୋମା ମାଡ଼ ନା ଆଉ କାହାକୁ। କାରଣ ହେଉଛି ଯେ ଜଣକୁ ପିଛା କରି କରି ଆସିଲେ ଏବଂ ଯେତେବେଳେ ଦୁର୍ବୃତ୍ତ ଅନ୍ୟ ଏକ କାରକୁ ଜାଳିଦେଲେ, କିଏ ସନ୍ଦେହରେ ସମସ୍ତେ। ସ୍ପଷ୍ଟ ହୋଇପାରିନି କାରଣ। କାରଣ ହେଉଛି ଯେ ଅପରାଧୀ ଏଯାଏଁ ଧରା ପଡ଼ିନାହାନ୍ତି। ବୋମା ମାଡ଼ର କାରଣ ମଧ୍ୟ ସ୍ପଷ୍ଟ ରହିଛି। ସମସ୍ତଙ୍କର ପ୍ରଶ୍ନ, ଦୁର୍ବୃତ୍ତଙ୍କ ଟାର୍ଗେଟରେ କିଏ? ପ୍ରତିକ୍ରିୟା ଶୁଣନ୍ତୁ।
ଆମେ ଦେଖିବାକୁ ପାଉଛୁ ଯେ ଆସାମୀ ଅସାମାଜିକ ଯୁବକଙ୍କର ପ୍ରାଦୁର୍ଭାବ ଦିଗପହଣ୍ଡିରେ ପୁରା ବଢ଼ିବାରେ ଲାଗିଛି। ଅନ୍ୟ ଜାଗାରୁ ଆସି ମଧ୍ୟ ଏଠାରେ କ୍ରାଇମ୍ କରି ପଳାଉଛନ୍ତି, ଯଦ୍ୱାରା ପୋଲିସ ମଧ୍ୟ କିଛି ତାର ଠୋସ୍ ସବୁତ ନ ପାଇଲେ ଆଉ ତାକୁ କିଛି କାହାକୁ କିଛି ବାନ୍ଧି ପାରୁନି କି ହଇରାଣ କରିପାରୁନି। ପୂର୍ବରୁ ଯେଉଁ ଅଫିସରମାନେ ଥିଲେ, ଥାନା ଅଫିସର ଆସୁଥିଲେ, ସେମାନେ ପୁରା ୟୁନିଫର୍ମଲି ଗୋଟେ ପେଟ୍ରୋଲିଂ କରୁଥିଲେ, ଯଦ୍ୱାରା ସେ ଅସାମାଜିକ ବ୍ୟକ୍ତିମାନେ ଏଠାରୁ ଅନ୍ୟ ଆଡ଼େ ଛତ୍ରଭଙ୍ଗ ଦେଉଥିଲେ। ରିପିଟେଡ଼ଲି ସେମାନେ ଏ ଜାଗାକୁ ଯାଉଥିଲେ, ସେ ଜାଗାକୁ ଯାଉଥିଲେ, ପ୍ରତି ରୋଡ଼ର ଏଣ୍ଡକୁ ଯାଉଥିଲେ। ବର୍ତ୍ତମାନ ସେୟା କିଛି ହେଇପାରୁନାହିଁ।
ତେବେ ସିସିଟିଭି ଅଛି ସହରରେ, କିନ୍ତୁ ଅପରାଧୀ ଧରା ପଡ଼ି ପାରୁନାହାନ୍ତି। ପେଟ୍ରୋଲିଂରେ ଅହେତୁକ ଢିଲା ଅଛି। ଅସୁବିଧା ଯୋଗୁଁ ପୋଲିସ ମଧ୍ୟ ଅନେକ ସମୟରେ ଅପରାଧୀଙ୍କୁ ଧରିବାରେ ବିଳମ୍ବ ହେଉଥିବା ଚର୍ଚ୍ଚା ହେଉଛି। କିନ୍ତୁ ସହରରେ କ୍ୟାମେରା ଅଛି, ସିସିଟିଭି ଫୁଟେଜ ଅଛି, ତଥାପି ପୋଲିସର ହାତ ଖାଲି। ସେଇଥିପାଇଁ ଅପରାଧ ବଢୁଛି କି? ଏବଂ ଅପରାଧୀ ଏପର୍ଯ୍ୟନ୍ତ ଚିହ୍ନଟ କରିସାରିଲେଣି। ଯଦି ଦିଗପହଣ୍ଡିର ଅପରାଧ ହୁଏ ତେବେ ପୋଲିସ ଆମ ପାଖରେ ପହଞ୍ଚି ପାରିବ ନାହିଁ। ଏହା ଅପରାଧୀଙ୍କ ପାଇଁ ନା ପୋଲିସ ପାଇଁ ଚ୍ୟାଲେଞ୍ଜ, ଆପଣ ନିଷ୍ପତ୍ତି ନିଅନ୍ତୁ।